ଅନୁଗୁଳ ସହରର ସ୍ଥାନୀୟ ବିଜୁ ମୈଦାନଠାରେ ଅନୁଗୋଳ ମେଳା ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟିବା ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ ସେଠୀ, ଜିଲ୍ଲା ଶିକ୍ଷା କର୍ମୀଙ୍କ ଅଧିକାରୀ ଭିକାରୀ ବନ୍ଧୁ ସାହୁ ଏବଂ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ କଲ୍ୟାଣ କିଶୋର ମହାନ୍ତି ଯୋଗ ଦେଇଥିଲେ। ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହି ମେଳା ଆୟୋଜନ ହେବା ସହିତ ହସ୍ତଶିଳ୍ପ, କୁଟୀର ଶିଳ୍ପ, ବୟନ ଶିଳ୍ପ, ଘରୋଇ ଉପକରଣ, ବୈଦ୍ୟୁତିକ ଏବଂ ରାଜ୍ୟ ତଥା ରାଜ୍ୟ ବାହାରର ଶାଢ଼ୀ, ଖଦି ବସ୍ତ୍ର ଇତ୍ୟାଦି ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରଦର୍ଶନୀ ସହିତ ବିକ୍ରୟ ହେଉଛି। ଏଥିସହିତ ବିଭିନ୍ନ ପ୍ରକାର ଶିକ୍ଷଣୀୟ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ମେଳାର ସଂଯୋଜକ ପରଶୁରାମ ଦାସ କହିଛନ୍ତି। ମେଳାକୁ ବୁଲି ଆସିବା ସହିତ ନିଜ ମନପସନ୍ଦର ସାମଗ୍ରୀ କିଣିନେବାକୁ ମେଳା ତରଫରୁ ଆହ୍ୱାନ କରିଛନ୍ତି।
ମେଳା 2024 ଆରମ୍ଭ ହେଇଛି, କ'ଣ କହିବେ?
ଦେଖନ୍ତୁ, ସବୁ ବର୍ଷ ଭଳି ବିଗତ ବର୍ଷରେ ମଧ୍ୟ ଆମେ ଅନୁଗୁଳ ମେଳା ଉଦ୍ଘାଟନ ମାନେ ଏଠି ଅନୁଷ୍ଠିତ କରିଛୁ, ଆୟୋଜନ କରିଛୁ। ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅନୁଗୁଳ ମେଳା ମାଧ୍ୟମରେ ଆମେ ଆମ ଜିଲ୍ଲା, ଆମ ରାଜ୍ୟର ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ବସ୍ତ୍ର ରହିଛି, ନିତ୍ୟ ବ୍ୟବହାର ଜିନିଷ ରହିଛି, ଘରୋଇ ଉପକରଣ ଜିନିଷ ରହିଛି, ସେ ଜିନିଷର ପ୍ରଦର୍ଶନ ସହିତ ବିକ୍ରୟ କିଭଳି ହୋଇପାରିବ। ତେଣୁ ସେଥିପାଇଁ ଆମେ ଅନୁଗୁଳ ମେଳା ଆୟୋଜନ କରିଅଛୁ। ତା ସହିତ ବିଭିନ୍ନ ପ୍ରକାର ଶିକ୍ଷଣୀୟ ପ୍ରତିଯୋଗିତା ଆମର ମାନେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ନେଇକରି ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ଅନୁଷ୍ଠିତ ହୋଇଥାଏ। ଶିକ୍ଷଣୀୟ ପ୍ରତିଯୋଗିତା ଯେମିତି ଆପଣଙ୍କର ବକ୍ତୃତା ପ୍ରତିଯୋଗିତା, ଏସେ, ଡିବେଟ୍ ଏବଂ ଡ୍ରଇଂ, ଏପରିକି ସିଙ୍ଗିଂ ଏବଂ ଡ୍ୟାନ୍ସିଂ, ଦୁଇଟା ସବୁଗୁଡ଼ାକ ଆମେ ପ୍ରତିଯୋଗିତା କରିଥାଉ ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଥାନ୍ତି ସେମାନଙ୍କୁ ଆମେ ପୁରସ୍କୃତ ମଧ୍ୟ କରିଥାଉ। ସେଇଭଳି ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହୁଏ। ତା ସହିତ ଆମର ଆଲୋଚନା ଚକ୍ର ମଧ୍ୟ ହୁଏ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକି, ଯେପରି ଆମେ ଚିନ୍ତା କରିବା ଶିଶୁ ସୁରକ୍ଷା କଥା କୁହାଯାଉ, ମହିଳାମାନଙ୍କ ସୁରକ୍ଷା କଥା କୁହାଯାଉ, ଆମର ଭାରତୀୟ ଅର୍ଥ ବ୍ୟବସ୍ଥା କୁହାଯାଉ, GST ବ୍ୟବସ୍ଥା କୁହାଯାଉ, ସବୁ ପ୍ରକାର ପ୍ରସଙ୍ଗକୁ ନେଇକି ଆଲୋଚନା ଚକ୍ର ମଧ୍ୟ ହୋଇଥାଏ। ତ ଏହାଦ୍ୱାରା ଲୋକଙ୍କ ସହିତ ଯୋଡ଼ି ହେବାର ଗୋଟେ ପ୍ରୟାସ। ସେଥିପାଇଁ ଅନୁଗୁଳ ମେଳା ଆମେ ଆଜି ଏଠି ଉଦ୍ଘାଟନ କରିଛୁ, ଯାହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ପଡ଼ିଲେ ଆମେ ତାକୁ ଏକ୍ସଟେନସନ୍ କରିବା ପାଇଁ ଯୋଜନା ମଧ୍ୟ ରଖିଛୁ 24 ତାରିଖ ପର୍ଯ୍ୟନ୍ତ।
କେତୋଟି ଷ୍ଟଲ୍ ରହିବ?
ପାଖାପାଖି 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ବିଭିନ୍ନ ରାଜ୍ୟର ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିକି ତାଙ୍କର ଜିନିଷ ପ୍ରଦର୍ଶନ ସହିତ ବିକ୍ରୟ କରୁଛନ୍ତି।
मेरा नाम बशीर खान है, राजस्थान जयपुर से आया है।
ये जो मेला में आए हैं, कैसा चल रहा है?
अभी तो 2 दिन हुआ स्टार्ट हुआ है, चल रहा है, अच्छा अच्छा चल रहा है, पब्लिक ज़्यादा आ रहा है, चल रहा है, शायद लग रहा है चलेगा, अच्छा चलेगा।
पहले कभी आए थे या फर्स्ट टाइम इधर आए?
नहीं, यहाँ तो आए थे, लेकिन ये ग्राउंड में फर्स्ट टाइम आए हैं। दूसरा ग्राउंड में, अनुगुल में जो दूसरा ग्राउंड है उस ग्राउंड में आए थे, यहाँ फर्स्ट टाइम आए हैं।
आपका क्या क्या सामान है यहाँ पर?
मेरा बेडशीट है, पिलो कवर है, डोर स्क्रीन है, कपड़ा का वैरायटी है।
लग रहा है कि हाँ बिजनेस अच्छा होगा?
हाँ, हो गया जी।
ହେଲା ଏଲିନା ସ୍ମିତା ପ୍ରସାଦ। ଆଉ ଆଜି ଆମେ ବୁଲି ଆସିଛୁ ଏଇ ମେଳାକୁ ଝିଅ ପାଇଁ ବୋଲି। ଆମର ଯାହାର ଯେତିକି ଖୁସି ନାହିଁ, ତା ପାଇଁ ଆସିଛୁ ଦେଖା କରିବା ପାଇଁ। ସେ କେମିତି କେଉଁ ଜିନିଷ କେମିତି କ'ଣ ମିଳୁଛି, ଖୁସି ହେବ ସେ ଟିକେ ଭଲ ଜିନିଷ ଖାଇବା ପିଇବା ଅଛି, ସେ ଖାଇବ ଟିକେ ମଜା ମଜଲିସ୍ ତାର। ତାଙ୍କ ପାଇଁ ଟିକେ ପରୀକ୍ଷାଟା ଏକ୍ଜାମଟା ସରିଯାଇଛି ତ ସେଥିପାଇଁ ଟିକେ ସେ ଖୁସି ହେଇକି ବୁଲାବୁଲି କରିବ। ତା ସହିତ ଆମେ ବି ଟିକେ ଏନ୍ଜୟ କରିଦେଇକି ଯିବୁ ବୋଲି ଆସିଛୁ। ଆଉ କ'ଣ, ଆଉ ସବୁଦିନ ପ୍ରାୟ ପଡ଼ୁଛି, ହେଲେ ବି ଏକ୍ଜାମ୍ ପରେ ଯେଉଁ ଏଇ ଜିନିଷଟା ପଡ଼ିଛି ଛୁଆମାନଙ୍କ ପାଇଁ ଟିକେ ଆଉ ଟିକେ ମଜା ଆଉ କ'ଣ।
ତମ ନାଁ?
ଶିବାଂଶୀ ଶ୍ରୀ।
କୋଉଠୁ ଆସିଛ?
ପ୍ରଗତି ନଗର।
ମେଳା ଦେଖିଛ, କେତେ ଖୁସି ଅଛ?
ବହୁତ।
କ'ଣ କ'ଣ କିଣିଲ?
ପଙ୍ଖା ବାଲା ପେନ୍, ତିନିଟା କ୍ଲଚର ଆଉ ବୋ କ୍ଲିପ୍।
ଆଉ କ'ଣ କିଣିବାର ଅଛି?
ଆଉ ଆଉ ଗୋଟେ ବଡ଼ ବୋ କ୍ଲିପ୍ଟେ।
କେମିତି ଲାଗୁଛି ବୁଲିଲେ?
ବହୁତ ଭଲ।
ସବୁଦିନ ଆସିବ ନା ଆଜି ଦିନ ଖାଲି?
ଆଜି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରାୟ ଖବର।